ହଁ, ଆପଣ ଯାହା କହିଲେ, ଆମର ଯୋଉ ସକାଳୁ ଆମେ ଯୋଉ ଆକଳନ କରିଥିଲୁ କାଲି କି ଆଜି ସକାଳ ସୁଦ୍ଧା ଇଏ ବାତ୍ୟାରେ ପରିଣତ ହବ ଅବପାତଟି, ଆଜି ସକାଳ 5:30ରେ ଆର୍ଲି ମର୍ଣ୍ଣିଂରେ ସେ ବାତ୍ୟାର ରୂପ ନେଇଛି। ଆଉ ବର୍ତ୍ତମାନ 540 ଦକ୍ଷିଣ ଦକ୍ଷିଣ ପୂର୍ବ ଆଉ 650 ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ପାରାଦୀପ ଆଉ ବାଲେଶ୍ୱର ଠାରୁ। ଏହା ଆକ୍ଚୁଆଲି ଲାଷ୍ଟ 6 ଘଣ୍ଟାରେ ଯୋଉ ରାତି 11:30ରୁ ସକାଳ 5:30 ଭିତରେ ସ୍ଥିର ଅଛି, ଷ୍ଟେସନାରୀ ଅଛି, ଗତି କରିନି। ଯାହା କୁହାଯାଉଥିଲା ବହୁତ ସ୍ଲୋ ମୁଭମେଣ୍ଟ ରହିଛି ଆଉ କିନ୍ତୁ ଗତ 6 ଘଣ୍ଟାରେ ଟୋଟାଲି ସେ ଗତି କରିନି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ। କିନ୍ତୁ ବର୍ତ୍ତମାନ ଯୋଉ ଆମେ ଦେଇଛୁ ଫୋରକାଷ୍ଟ, ଆସ୍ତେ ଆସ୍ତେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳ ସୁଦ୍ଧା ଇଏ ଭୀଷଣ ବାତ୍ୟା ରୂପ ନେବ, ସିଭିୟର ସାଇକ୍ଲୋନିକ ଷ୍ଟର୍ମ। 26 ତାରିଖ ସକାଳ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଆଉ ଯାଇକି ଆମର ଯୋଉ ରହିଛି ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗର ଯୋଉ ତଟୀୟ କ୍ଷେତ୍ର ରହିଛି, ପଶ୍ଚିମ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଆଉ ଆମେ ଯୋଉ ବର୍ତ୍ତମାନ ଟିକେ ଚେଞ୍ଜ ଯୋଉ କରିଛୁ ଯେ ଯୋଉ କୋଷ୍ଟ, ଯୋଉ ଆମ ଯୋଉ ତଟୀୟ ଇଲାକା, ଯୋଉ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗର, ସିଏ ଆର୍ଲି ମର୍ଣ୍ଣିଂରେ ପହଞ୍ଚିବ 26ର ଯୋଉ କୂଳ ପାଖରେ 4ରୁ 6 AM, actually early morning ଆମ SOP ଅନୁସାରେ। ଆଉ ତାପରେ ଯୋଉ ଲ୍ୟାଣ୍ଡଫଲ୍ କରିବ ସେ ନୁନରେ କରିବ ଆମର 8ରୁ 12 AM 26th of May। ତେଣୁ ଏଇ ହେଲା ହେଉଛି ଲେଟେଷ୍ଟ ଆକ୍ଚୁଆଲି। ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆସିନି କୋଉଠି ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ସେ ପାରାଦୀପ ଆଉ ସାଗରଦ୍ୱୀପ ଭିତରେ କ୍ରସ୍ କରିବ ବୋଲି ଆମେ କହିଛୁ 26 ନୁନରେ ଆକ୍ଚୁଆଲି। ଆଉ ବର୍ଷାର ଯୋଉ ଭବିଷ୍ୟବାଣୀ କରାହେଇଥିଲା, ସେଥିରେ ଆଉ ଟିକେ ଆଗରୁ ବର୍ଷା ହେଇପାରେ 24 ନାଇଟରୁ, କାରଣ ତା ସାଇକ୍ଲୋନର ଯୋଉ ଅଛି ତାର କ୍ୟାରେକ୍ଟରିଷ୍ଟିକ୍ସ, ସେଇ ଅନୁପାତରେ ଆମେ ଯୋଉ ଲେଟେଷ୍ଟ ଆଣିଛୁ। ତା ସହିତ ଆମର ଯୋଉ ଆନ୍ଧ୍ରପ୍ରଦେଶର ତଟୀୟ ଇଲାକା ବି ହେଭି ରେନ୍ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ମେଘୁଆ ପାଗ ଆଉ ବାଦଲ ଯୋଉ ସାଇକ୍ଲୋନ ସାଙ୍ଗରେ ଯୋଉ ଲିଙ୍କ ରହିଛି, ସିଏ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ଖୋର୍ଦ୍ଧା ହେଲା, ପୁରୀ ହେଲା, ବର୍ଷା ସାମାନ୍ୟରୁ ମଧ୍ୟମ ଧରଣର ତ 24 ତାରିଖରେ ଆରମ୍ଭ ହବ। କିନ୍ତୁ 25ରେ ଯୋଉ ଦିଆଯାଇଛି ହେଭି ରେନଫଲ୍ ୱାର୍ଣ୍ଣିଂ ଆରମ୍ଭ ହବ ନାଇଟରୁ, ଆମର ଯୋଉ ମେନ୍ ଡିଷ୍ଟ୍ରିକ୍ଟ ରହିଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ପ୍ରବଳ ବର୍ଷା ହେଇକି 26 ତାରିଖରେ ଯୋଉ ଆମେ କହୁଥିଲୁ 20 ସେଣ୍ଟିମିଟରରୁ ଅଧିକ ବର୍ଷା 26 ତାରିଖରେ ମେନଲି ହବ।